ନମସ୍କାର ବନ୍ଧୁଗଣ, ମୁଁ ଦିବ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ଗୋଟି ପ୍ରଶ୍ନ, ଯାହାକି ତିନୋଟି ରାଉଣ୍ଡରେ ବିଭକ୍ତ କରାଯାଇଛି। ରାଉଣ୍ଡ 1, ଓଡ଼ିଶାର ଇତିହାସ ଓ ଭୂଗୋଳ ସମ୍ବନ୍ଧୀୟ। ରାଉଣ୍ଡ 2, ବିଜ୍ଞାନ ସମ୍ବନ୍ଧୀୟ। ରାଉଣ୍ଡ 3 ପର୍ଯ୍ୟାୟଟି ଭିଜୁଆଲ ବା ଚିତ୍ର ଉପରେ ଆଧାରିତ ଅଟେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏବେ ରାଉଣ୍ଡ 1 ପର୍ଯ୍ୟାୟଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? ଅପସନ୍ ଏ, 1,55,788 ବର୍ଗ କିଲୋମିଟର। ଅପସନ୍ ବି, 1,54,788 ବର୍ଗ କିଲୋମିଟର। ଅପସନ୍ ସି, 1,55,782 ବର୍ଗ କିଲୋମିଟର। ନା ଅପସନ୍ ଡି, 1,54,782 ବର୍ଗ କିଲୋମିଟର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 1,55,782 ବର୍ଗ କିଲୋମିଟର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଶାର ଆୟତନ କେବେ ନିର୍ଦ୍ଧାରିତ ହୋଇଥିଲା? ଅପସନ୍ ଏ, 1950 ମସିହାରେ। ଅପସନ୍ ବି, 1951 ମସିହାରେ। ଅପସନ୍ ସି, 1947 ମସିହାରେ। ଅପସନ୍ ଡି, 1949 ମସିହାରେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 1950 ମସିହାରେ। କ୍ୱେଶ୍ଚିନ୍ ନମ୍ବର 3, ଆଧୁନିକ କଟକର ପୁରାତନ ନାମ କ'ଣ ଥିଲା? ଅପସନ୍ ଏ, ବିଡ଼ାନାସୀ କଟକ। ଅପସନ୍ ବି, ବାରାଣାସୀ କଟକ। ଅପସନ୍ ସି, ବନାରସ କଟକ। ଅପସନ୍ ଡି, ବିଡ଼ାନାସ କଟକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ବିଡ଼ାନାସୀ କଟକ। କେଉଁ ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? Option A, 1936। Option B, 1947। Option C, 1948। ନା ଅପସନ୍ ଡି, 1949। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 1948 ମସିହାରେ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଅପସନ୍ ଏ, 1856 ମସିହା। ଅପସନ୍ ବି, 1866 ମସିହା। ଅପସନ୍ ସି, 1876 ମସିହା। ନା ଅପସନ୍ ଡି, 1886 ମସିହା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 1866 ମସିହାରେ। ବର୍ତ୍ତମାନ ଚାଲନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟ ରାଉଣ୍ଡ 2କୁ ଯିବା, ଯାହାକି ବିଜ୍ଞାନ ସମ୍ବନ୍ଧୀୟ ଅଟେ। କ୍ୱେଶ୍ଚିନ୍ ନମ୍ବର 6, ପ୍ରଥମ ତାପମାତ୍ରା ଯନ୍ତ୍ର କେଉଁ ମସିହାରେ ଓ କିଏ ନିର୍ମାଣ କରିଥିଲେ? ଅପସନ୍ ଏ, ଥୋମାସ ଏଡିସନ୍, 1949 ମସିହା। ଅପସନ୍ ବି, ସାମୁଏଲ ମୋର୍ସେ, 1950 ମସିହା। ଅପସନ୍ ସି, ୱିଲିୟମ ଗ୍ରୋଭ, 1949 ମସିହା। ଅପସନ୍ ଡି, ଗାଲିଲିଓ, 1952 ମସିହା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଗାଲିଲିଓ, 1952 ମସିହା। କ୍ୱେଶ୍ଚିନ୍ ନମ୍ବର 7, ମନୁଷ୍ୟର ଖାଦ୍ୟନଳୀର ଦୈର୍ଘ୍ୟ କେତେ metre? Option A, 1 metre. Option B, 5 metre. Option C, 9 metre. ନା ଅପସନ୍ ଡି, 8 ମିଟର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 9 ମିଟର।
କ୍ୱେଶ୍ଚିନ୍ ନମ୍ବର 8, କିଏ ପିତ୍ତରସ ତିଆରି କରିଥାଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ଯକୃତ, ଅପସନ୍ ସି ଅଗ୍ନାଶୟ ନା ଅପସନ୍ ଡି ହୃତ୍ପିଣ୍ଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଯକୃତ।
ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟ ବା ରାଉଣ୍ଡ 3କୁ ଯିବା, ଯେଉଁଥିରେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଗ୍ରାଫିକ୍ ଦେଖାଇବି ଏବଂ ଏହି ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ରେ 10 ସେକେଣ୍ଡ ପାଇଁ ଚାଲୁ ରହିବ। ଏହି ସମୟ ସୀମା ମଧ୍ୟରେ ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖିନେବେ। ଏହାପରେ ମୁଁ ଆପଣଙ୍କ ନିକଟରେ ଏହି ଭିଡ଼ିଓ ସମ୍ବନ୍ଧୀୟ କିଛି ପ୍ରଶ୍ନ ରଖିବି।
ଆପଣଙ୍କ ସ୍କ୍ରିନରେ ଉକ୍ତ ସମୟସୀମା ମଧ୍ୟରେ ଜଣେ ମହାପୁରୁଷଙ୍କର ଛବି ଉନ୍ମୋଚିତ ହୋଇଥିଲା। ତେବେ ମୋର ପ୍ରଶ୍ନ, ଏହି ମହାପୁରୁଷ ଜଣଙ୍କର ନାମ କ'ଣ? ଉତ୍ତର ଶହୀଦ ଭଗତ ସିଂ। ଚାଲନ୍ତୁ ପରବର୍ତ୍ତୀ ଭିଜୁଆଲଟିକୁ ଦେଖିନେବା। ଉକ୍ତ ଭିଜୁଆଲଟିରେ ପରିବେଶିତ ହୋଇଥିବା ମନ୍ଦିରର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଲୋଟସ୍ ଟେମ୍ପଲ।
ଏହି ପ୍ରଶ୍ନ ସହ ଆଜିର ଏହି କାର୍ଯ୍ୟକ୍ରମ ସମାପ୍ତ ହେଲା। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।